ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ସେ କୃଷ୍ଣ ଉଦାର ଚରିତ, ବିଶୁଦ୍ଧ ରସେ ଆମ୍ଭ ଚିତ୍ତ, ଲୋଭିଲା ମଧୁକର ପ୍ରାୟେ, ଭୋ ମୁନି କର ତୁ ସଦୟେ। କହ ଗୋବିନ୍ଦ ରସ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ, ଭକତ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ମୁଖୁ ଶୁଣି, ନିର୍ମଳ ଭାଗବତ ବାଣୀ। କୃଷ୍ଣର ପାଦ ପଦ୍ମଗନ୍ଧେ, ଭୃଙ୍ଗ ଯେ ଶନେ ମକରନ୍ଦେ। ଗରୁଡ଼ ଧ୍ୱଜ ପାଦ ମୂଳେ, ପ୍ରାଣ ନିବେଶି ଗଙ୍ଗା ଜଳେ। ପଶିଲା ସର୍ବ ଭୟ ତେଜି, ହରି ଚରଣେ ଭାବେ ଭଜି। ତାର ଚରିତ ଯୋଗ ସାର, ସେ ଯେ ଭକତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁତ, ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ, ତୁମ୍ଭେ ସହଜେ ମହାଭାଗ। ଶୁଣି କହନ୍ତି ସୂତ ମୁନି, ବିପ୍ରଙ୍କ ଭାବେ ଭାବ ଘେନି। ବୋଲନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ବିଲୋମେ ଜନ୍ମ ମୁଁ ଲଭିଲି, ସତ୍କୁଳ ମଧ୍ୟେ ଗଣ୍ୟ ହେଲି। ମହତ ଜନଙ୍କୁ ଯେ ପାଇ, ତାର ଦୁଷ୍କୃତ ଦୋଷ କାହିଁ? କୃଷ୍ଣର ନାମ ଯେ ଗୁଣନ୍ତି, ସେ ଅବା ଶ୍ରବଣେ ଶୁଣନ୍ତି। ତାଙ୍କର କଥା କି କହିବା, ତାଙ୍କୁ ସମାନ ଅଛି କେବା? ସେ ହରି ସର୍ବ ଘଟେ ଥାଇ, ଶରଣ ରକ୍ଷଣ ବୋଲାଇ। ଅନନ୍ତ ଶକ୍ତି ଯେ ଅନନ୍ତ, ମହାନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ଦେବ ଋଷି ଯେତେ, ଯା ଅନୁରୋଧେ ବେଦ ପଥେ। ଯୋଗ ସମାଧି ତପେ ଚିନ୍ତି, ଯେ ଲକ୍ଷ୍ମୀ କଟାକ୍ଷଇଛନ୍ତି।
ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି, ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟେ ବସଇ ବକ୍ଷସ୍ଥଳେ, ଧ୍ୟାନ ନିରୂପି ପାଦମୂଳେ। କୃଷ୍ଣର ପାଦ ପଦ୍ମଗନ୍ଧେ, ଭୃଙ୍ଗ ଯେ ଶନେ ମକରନ୍ଦେ। ଯେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ, ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଲେ। ଯାହାର ପାଦ ନଖ ଲାଖି, ସ୍ୱଭାବେ ଗଙ୍ଗା ସୌଭାଗୀ। ସେ କି ପଦାର୍ଥ ଏ ଜଗତେ, ଚିନ୍ତି ନ ପାରେ ମୁନି ସନ୍ଥେ। ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ। ଯାର ଚରଣେ ସିଦ୍ଧଗଣେ ସମାଧି ଯୋଗ ଆଚରଣେ। ଛାଡ଼ି ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ। ହେ ଅର୍ଜମଣ ମୁନି ଯେତେ, ତୁମ୍ଭେ ଯେ ପଚାରିଲ ମୋତେ, କହିବି କୃଷ୍ଣ ମହିମା, ଯେ ଅବା ତାର ଗୁଣ ସୀମା। କେ ଅବା ପାରେ ମୁଖେ କହି, ଯେହ୍ନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେହି ମତେ, ଯେ ପକ୍ଷୀ ଉଡ଼ି ପାରେ ଯେତେ। ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ସାଧନ୍ତି ଏ ଜଗତେ। ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମ କେବା ପାରେ। ଏବେ ହୋ ଶୁଣ ବିପ୍ରଜନେ, ହରିଚରିତ ଶୁଦ୍ଧ ମନେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।